आज ही डाउनलोड करें और अपने पसंदीदा शोज का आनंद लें।
ତମେ ବଂଶକୁ ଭଲ ପାଅ ନା? ହଁ, ତାହେଲେ ତମେ କ'ଣ ଚାହିଁବ ଯେ ବଂଶୁ ଏମିତି ହିଁ ତା ଜୀବନଟାକୁ ଶେଷ କରିଦଉ?
ବଂଶୁ, ତମେ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କାହିଁ କଲ? କାହିଁ କଲ ତମେ? କୁହ ବଂଶୁ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ଆରେ ବଂଶୁ, କୁହ।
ଆରେ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ। ଇମୋସନାଲି ତତେ ଡାଉନ୍ କରିବା ପାଇଁ ଏସବୁ ଆର ହଉଛି ଚାଲ। ସେଇଥିପାଇଁ ତ ତୁ ଯେତେବେଳେ ଜାଣିଲୁ ଯେ ହାତ କାଟିକି ସୁଇସାଇଡ୍ ଆଟେମ୍ପ୍ଟ କରିଛି, କେମିତି ବ୍ୟସ୍ତ ହୋଇ ପଡ଼ିଲୁ। ଆଉ ସେଟା ବି ସିଏ ଚାହୁଁଛି। ତୁ ଭୁଲି ଯାନି ସମ୍ଭବ, ଏ ବଂଶୁ ମୋ ସାଙ୍ଗରେ, ମାନେ ତୋ ମା ସାଙ୍ଗରେ କ'ଣ କ'ଣ ସବୁ କରିଛି। ଆଉ ତା ଛଡ଼ା ତୁ ତ ଶିଳ୍ପା ସାଙ୍ଗରେ ନୂଆ ଜୀବନ ଗଢ଼ିବା ପାଇଁ ଅଲରେଡି ଡିସାଇଡ୍ କରିସାରିଛୁ ନା, ତାହେଲେ ଏବେ ପୁଣି ଥରେ ପଛକୁ ଫେରି ଚାହିଁବାର ମାନେ କ'ଣ?
ଭୁଲ କହିଲେ ଉଷା ମ୍ୟାଡ଼ାମ। ସମ୍ଭବ ପଛକୁ ଫେରିକି ଚାହୁଁଛନ୍ତି ବୋଲି ଯାହା ବି କହିଲେ ସେଇଟା ଭୁଲ, କାହିଁକି ନା ପଛକୁ ବୁଲି ଚାହିଁବା ତାକୁ କୁହାଯାଇଥାଏ ଯାହା ଅତୀତ। କିନ୍ତୁ ସମ୍ଭବ ଆଉ ବଂଶୁଙ୍କ ସମ୍ପର୍କ ଏଯାଏ ଅତୀତ ହେଇନି, ଏବେ ବି ବର୍ତ୍ତମାନରେ ଅଛି। ସେମାନେ ଏବେ ବି ସ୍ୱାମୀ ସ୍ତ୍ରୀ। ଆଉ ବାକି ରହିଲା ଭବିଷ୍ୟତ କଥା, ଭବିଷ୍ୟତରେ କ'ଣ ହବ ସେଇଟା ସମୟ କହିବ।
ଦେଖନ୍ତୁ, ଆପଣ ଆଉ ବଂଶୁ ମୋ ମାମାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ସେଥିପାଇଁ ମୁଁ କେବେ ବି ଆପଣଙ୍କୁ କ୍ଷମା କରିପାରିବିନି। ହଉ, ମୋ ମାମା ହେଉଛନ୍ତି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଦୁନିଆରେ ସେ ହେଉଛନ୍ତି ମୋ ପାଇଁ ସବୁଠୁ ବଡ଼।
ମୁଁ ଜାଣିଛି ତମ ମାମା ହେଉଛନ୍ତି ତମ ପାଇଁ ସବୁଠୁ ବଡ଼, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ କିଏ କିଛି ଅନ୍ୟାୟ କଲେ ତମେ ସେଇଟା ସହିପାରିବନି। ବଂଶକୁ ଡିଭୋର୍ସ ଦେବା କଥା ହଉ କି ଅନ୍ୟ କିଛି କଥା ହଉ, ଏମିତି ସବୁ ବଡ଼ ବଡ଼ ଡିସିସନ୍ ତମେ ନେଉଛ କେବଳ ସେଇଥିପାଇଁ। ଆଉ ତମେ ବି ଗୋଟେ କଥା ଜାଣି ରଖ ସମ୍ଭବ, ତମ ପାଇଁ ଯେମିତି ତମ ମାମା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମୋ ପାଇଁ ସେମିତି ମୋ ଝିଅ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଡିଭୋର୍ସ ପାଇଁ କୋର୍ଟ ଯୋଉ 6 ମାସ ସମୟ ଦେଇଛି, ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ମିଛ କହିଲି, ତମ ମାମା ହିଁ ମୋ ଅଂଶକୁ ମାରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ? କୁହ ସମ୍ଭବ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ପାରିବେନି ଆପଣ, ପ୍ରମାଣ କରିପାରିବେନି, କାହିଁକି ନା ମୋ ମାମା କିଛି ବି ଭୁଲ କରିନାହାନ୍ତି, ସେ ବିଶ୍ୱାସ ମୋର ଅଛି।
ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ଯାହା ବି ସବୁ କହିଛୁ ସେସବୁ ସତ, ମାନେ ଅଂଶୁକୁ ତମ ମାମା ହିଁ ମର୍ଡର କରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ?
ଚାହିଁବିନି, ମୋ ମାମାଙ୍କର ମୁହଁ ମୁଁ ଜୀବନ ସାରା ଚାହିଁବିନି।
ଠିକ ଅଛି, ମତେ ତାହେଲେ ସେଇଟା ପ୍ରମାଣ କରିବାକୁ କିଛି ସମୟ ଦିଅ, ଆଉ ସେ ପର୍ଯ୍ୟନ୍ତ ବଂଶୁକୁ ଏ ଘରେ ରହିବାକୁ ଦିଅ। ତମର ଯେମିତି ତମ ମାମାଙ୍କ ଉପରେ ବିଶ୍ୱାସ ଅଛି, ମୋର ବି ସେମିତି ମୋ ନିଜ ଉପରେ ବିଶ୍ୱାସ ଅଛି। ଆଉ ମୁଁ ସିଓର, ଖୁବ୍ ଶୀଘ୍ର ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଏଇଟା ମୋର ଚ୍ୟାଲେଞ୍ଜ।